ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରଙ୍ଗୀନ ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ଭିଡ଼ିଓ ଯାହା ଆପଣମାନେ ଜାଣିନଥିବେ। ଯଦି ଦେଖିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। କେଉଁଭଳି ଝିଅମାନଙ୍କର ଦୁଧର ଦୁଇ ଗଣ୍ଡି ଗୋଲାପୀ ହୋଇଥାଏ? ଏହାର ଉତ୍ତର ହେଉଛି ଗୋରୀ ଝିଅମାନଙ୍କର। କିଛି ଝିଅମାନେ ନିଜ ଭିଣୋଇ ସାଥିରେ ସମ୍ଭୋଗ କରିବାକୁ ଅଧିକ ପସନ୍ଦ କରିଥାନ୍ତି କାହିଁକି? ଏହାର ଉତ୍ତର ହେଉଛି ଅଧିକ ମଜା ନେବା ପାଇଁ। ରୋମାଣ୍ଟିକ୍ ମହିଳାମାନଙ୍କ ଶରୀରର କେଉଁ ଅଙ୍ଗ ସବୁବେଳେ ଗରମ ରହିଥାଏ? ଏହାର ଉତ୍ତର ହେଉଛି ଓଠ ଓ ବେକ ଗରମ ରହିଥାଏ। ବିବାହିତା ମହିଳାମାନଙ୍କ ସମ୍ବନ୍ଧ ବନାଇବାର ସବୁଠାରୁ ଅଧିକ ଆନନ୍ଦ କେତେବେଳେ ମିଳିଥାଏ? ଏହାର ଉତ୍ତର ହେଉଛି ଯେତେବେଳେ ତାଙ୍କ ଭିତରେ ପୁରୁଷର ଲିଙ୍ଗ ପୁରା ଫିଟ୍ ହୋଇଥାଏ। ସାଇକୋଲୋଜି ଅନୁସାରେ ଘର ଲୋକଙ୍କୁ ଆପଣାର ବନାଇବା ସବୁଠାରୁ ଅଧିକ ସହଜ ହୋଇଥାଏ, କିନ୍ତୁ ନିଜ ଲୋକଙ୍କୁ ନିଜର ବନାଇ ରଖିବା ବହୁତ କଷ୍ଟ ହୋଇଥାଏ। ସାଇକୋଲୋଜି ଅନୁସାରେ 40 ବର୍ଷ ପରେ ବୁଢ଼ୀ ମହିଳା ନିଜ ଦୁଇ ସ୍ତନ ମଝିରେ ଥିବା ନାଳୀକୁ ପୁରୁଷକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଦେଖାଇଥାଏ। ସାଇକୋଲୋଜି ଅନୁସାରେ କଷ୍ଟ ହଜାରେ ହେଲେ ବି ମଣିଷ ସହି ନେଇଥାଏ, କିନ୍ତୁ ଯଦି କେହି ନିଜର ଲୋକ ଅଣଦେଖା କରେ, ସେତେବେଳେ ମଣିଷ ସହିପାରି ନଥାଏ।